ଠିକାଦାରଙ୍କ ମନମୁଖୀ କାମ, ଯନ୍ତ୍ରୀ ବାବୁଙ୍କ ଦେଖା ନାହିଁ। କଳାହାଣ୍ଡି ଜିଲ୍ଲା ରାମପୁର ଅନ୍ତର୍ଗତ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଆମ୍ବଗାଁଠାରୁ କର୍ଲାମୁଣ୍ଡା ବ୍ଲକ ପର୍ଯ୍ୟନ୍ତ କେନାଲ କାମ ଚାଲୁଅଛି। କିନ୍ତୁ ଏହି କାର୍ଯ୍ୟରେ ଅନେକ ବ୍ୟାପକ ଅନିୟମିତତା ସହ ନିମ୍ନମାନର କାର୍ଯ୍ୟ ହେଉଛି। ଏହି କେନାଲକୁ ରାମପୁର ତଥା କର୍ଲାମୁଣ୍ଡା ବ୍ଲକ ଅଞ୍ଚଳର 11 ଗୋଟି ଗ୍ରାମ ପଞ୍ଚାୟତର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପରିତାପର ବିଷୟ ଏହିକି ଯେ ସର୍ବସାଧାରଣ ଚାଷୀ କାର୍ଯ୍ୟରେ ଲାଗୁଥିବା କେନାଲକୁ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟ ଠିକ୍ସେ ତଦାରଖ କରୁନଥିବା ଚାଷୀଙ୍କ ଚିନ୍ତା ଦ୍ୱିଗୁଣ ବଢ଼ିଛି। ଠିକାଦାରମାନେ ନିମ୍ନମାନର କାମ କରି ଠକୁଥିବାର ଅଭିଯୋଗ ହେଉଛି। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ବିନା ସୂଚନା ଫଳକରେ କାର୍ଯ୍ୟ ଚାଲିଛି। 6 ଇଞ୍ଚ କଂକ୍ରିଟ୍ ହେବା ବଦଳରେ 3 ଇଞ୍ଚ କଂକ୍ରିଟ୍ କାମ ହେଉଛି। କାମ ନ ସରୁଣୁ ଉକ୍ତ କଂକ୍ରିଟ୍ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରାୟ 100 ମିଟର ପର୍ଯ୍ୟନ୍ତ ଫାଟ ସୃଷ୍ଟି ହୋଇଛି। ବର୍ତ୍ତମାନ ସେହି ଫାଟକୁ ପୁନର୍ବାର ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି ଠିକାଦାର। ନିମ୍ନମାନର କାମ ହୋଇଥିବା ଟିକିଏ ବର୍ଷାରେ ଫାଟ ହୋଇଛି, ତାହେଲେ ଆଗକୁ ବନ୍ୟା ହେଲେ କେନାଲର ଅବସ୍ଥା କ'ଣ ହେବ, ତାହା ଆପଣମାନେ ଜାଣିପାରୁଥିବେ। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରେ କହୁଛନ୍ତି କି ଏକ ବର୍ଷ ଭିତରେ ଭାଙ୍ଗିଗଲେ ଠିକାଦାର ନିର୍ମାଣ କରିବେ, ଆଉ କିଛି ଅସୁବିଧା ହେବ ନାହିଁ। କେନାଲର ଦୁରବସ୍ଥା ଦେଖି ଚାଷୀମାନେ କେନାଲ ଉପରେ ଭରସା କରିପାରୁନାହାନ୍ତି। ବାରମ୍ବାର ଅନେକ ଗଣମାଧ୍ୟମ ଖବର ପ୍ରସାର ହେବା ସତ୍ତ୍ୱେ ସରକାରୀ ବାବୁମାନେ କାହା ଛତ୍ରଛାୟାରେ ବଲିଆନ ହେଉଛନ୍ତି। ବିଗତ ସରକାରଙ୍କ ନିଶା ଛାଡ଼ି ନାହିଁ କି ରାମପୁର କାର୍ଯ୍ୟାଳୟରେ ଦେଖିବାକୁ ମିଳୁନାହିଁ। ରାମପୁର ବ୍ଲକ ଓ କର୍ଲାମୁଣ୍ଡାରୁ ବୁଦ୍ଧିଜୀବୀମାନେ ସରକାରଙ୍କଠାରୁ ଆସୁଥିବା ଅର୍ଥରାଶିକୁ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକାରେ ସରକାରୀ ଟଙ୍କା ଆତ୍ମସାତ କରୁଥିବା ବାବୁମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କ କର୍ଣ୍ଣଗୋଚର ପାଇଁ ଆପତ୍ତି ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।